ଜୀବ ତରୁଲତା କୀଟ ପତଙ୍ଗର ଏହି ମାଟି ପରା ମା, ସଭିଙ୍କ ଅଳି ଅର୍ଦ୍ଦଳି ସହେ ବୋଲି ଧରିତ୍ରୀ ପରା ତା ନାଁ। ନମସ୍କାର ବନ୍ଧୁ, ମୁଁ ଅଜୟ ଓଝା, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ ଅଜୟ ସି ଇମାଜିନ୍। ଓଡ଼ିଶାର ଶ୍ରେଷ୍ଠ ପର୍ବ ରଜ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ରଜ ଖାଲି ଏକ ପର୍ବ ନୁହେଁ, ଏ ସ୍ୱାଭିମାନୀ ଓଡ଼ିଆ ଜାତିର ସେଇ ମହାନ ପରମ୍ପରାର ପରିପ୍ରକାଶ ମଧ୍ୟ ରଜ। ମାଟି ମା ପ୍ରତି ଆନ୍ତରିକ ସମ୍ମାନର ନିଦର୍ଶନ ମଧ୍ୟ ରଜ। କିଛି ପୂର୍ବର ସ୍ମୃତି, କିଛି ଏବର ପରିକଳ୍ପନା। କବିତା ରଜ। ଓଡ଼ିଶାର ପ୍ରିୟ ଭାଇ ଭଉଣୀଙ୍କୁ ରଜର ଅଭିନନ୍ଦନ। ଆନନ୍ଦ ଉଲ୍ଲାସେ କଟିଯାଉ ବନ୍ଧୁ ଏହି ରଜ 3 ଦିନ। ଓଡ଼ିଶାର ଏହା ଗଣପର୍ବ ବୋଲି ସାରା ଭାରତରେ ଖ୍ୟାତି। ସବୁରି ମନରେ ଅମର ରହିଛି ରଜର ଅଭୁଲା ସ୍ମୃତି। ସ୍ନେହ, ପ୍ରେମ ଆଉ ଭାଇଚାରା ଭରା ଏହା ଏକ ମହୋତ୍ସବ। ପୁରପଲ୍ଲୀ ଆଉ ଗାଁଠୁ ସହର ସବୁଠି ଲାଗେ ଉତ୍ସବ। ଗ୍ରୀଷ୍ମର ରୌଦ୍ର ପ୍ରଚଣ୍ଡ ତାପରେ ମନ ହୋଇଗଲେ ତିକ୍ତ। ମୌସୁମୀ ବର୍ଷାରେ ଉତ୍ତପ୍ତ ଧରା ହୋଇଯାଏ ରଜେ ସିକ୍ତ। କେତେ ପିଠାପଣା ବନ୍ଧୁବାନ୍ଧବରେ ରଜର ହୁଏ ସ୍ୱାଗତ। ସାଙ୍ଗସାଥି ମେଳେ ଦୋଳି ଖେଳି ନବବନିତା ଗାଇ ଗୀତ। ରଜପାନ ଆଉ ତାସ ଲୁଡୁରେ ଜମଇ ମହାସର। କାହିଁ କେତେ ଦିନ ମନ ମାଳିନ୍ୟକୁ ରଜ କରିଦିଏ ଦୂର। ପ୍ରଥମେ ପହିଲି, ତାପରେ ସଂକ୍ରାନ୍ତି ସରେ ବସୁଧା ସ୍ନାନରେ। ରଜ ସରିଯାଏ, ହେଲେ ରଜ ସ୍ମୃତି ବର୍ଷ ସାରା ରହେ ମନରେ। ଏବେ ରଜର ଅନୁଭବ ଶୁଣନ୍ତୁ। ସମୟ ସାଥିରେ ତାଳ ଦେଇ ଏବେ ଲୋକ ଆଧୁନିକ ହେଲେ। ନିଜ ପରମ୍ପରାକୁ ପାଦରେ ଆଡ଼ଇ ପାଶ୍ଚାତ୍ୟରେ ମନ ଦେଲେ। ଏବେ ଆଉ ନାହିଁ ରଜର ଚମକ, ନାହିଁ ଆଉ ଆକର୍ଷଣ। ସେଇ ତିଥି ତାରିଖରେ ରଜ ଆସେ, ହେଲେ ନାହିଁ ଆଉ ଶିହରଣ। ଗାଁଠୁ ସହର, ସହରଠୁ ଗାଁ ରଜ ମାଗୁଛି ପ୍ରମାଣ। ଆଗ ଭଳି ଆଉ କାହିଁ କର ନାହିଁ ମୋର ଆଦର ସତ୍କାର। ଓଡ଼ିଆ ଜାତିର ପର୍ବ ବୋଲି ମୋର ପୂର୍ବେ କେତେ ଥିଲା ନା। ଏବେ ଆଉ କାହିଁ ପୁରପଲ୍ଲୀରେ ତ ବହେ ନାହିଁ ମୋର ବା। କାହିଁ ଏବେ ଆଉ ରଜ ଥାଉ ଥାଉ ହୁଅ ନାହିଁ ସଜବାଜ। ଏବେ ଆଉ କାହିଁ ଆଖିକୁ ଦିଶେନି ରଜର ସେହି ମଉଜ। ଏବେ କାହିଁ ଆଉ ବର ଆମ୍ବ ଡାଳେ ଲାଗେ ନାହିଁ ସେତେ ଦୋଳି। ଗାଁ ଦାଣ୍ଡେ ଆଉ କବାଡ଼ି ଖେଳରେ ଉଡ଼େ ନାହିଁ ଏବେ ଧୂଳି। ଏବେ ଆଉ କାହିଁ ଚାନ୍ଦିନୀ ଉପରେ ହୁଏ ନାହିଁ ରଜ ଖଟି। ଆଗ ଭଳି ଆଉ ରଜପାନ ଖାଇ କର ନାହିଁ ନାଲି ପାଟି। ଏବେ ଆଉ କାହିଁ ରଜରେ ହୁଏନି ଘରେ ଘରେ ପୋଡ଼ ପିଠା। ସାଇ ପଡ଼ିଶାରେ ପାନ ଆଉ ପିଠା କାହିଁ ହୁଏ ନାହିଁ ବଣ୍ଟା। ଏବେ କାହିଁ ଘରେ ବନ୍ଧୁବାନ୍ଧବଙ୍କ ଶୁଭେ ନାହିଁ କୋଳାହଳ। ସାଙ୍ଗସାଥି ମେଳେ ଆଗ ଭଳି କାହିଁ ହୁଏ ନାହିଁ ରଜ ଖେଳ। ଆଗ ଭଳି କାହିଁ ରଜ ପାଇଁ ତୁମ ମନରେ ନାହିଁ ଆଗ୍ରହ। ଆସି ଚାଲିଯାଏ ରଜ, ହେଲେ ନାହିଁ ପୂର୍ବର ସେହି ଉତ୍ସାହ। ଓଡ଼ିଶାର ଗୋଟେ କୃଷି ପର୍ବ ବୋଲି ରଜର ଥିଲା ମହତ୍ଵ। ଏବେ ତାର ସେହି ପୂର୍ବ ଗୌରବ ଧୀରେ ଧୀରେ ହୁଏ ମୃତ। ମଡର୍ଣ୍ଣ ହେବାକୁ ମନା ନାହିଁ, ହେଲେ ମାନ ନିଜ ପରମ୍ପରା। ମାଟି ଠାରୁ ବଡ଼ ନାହିଁ କେ ବିଶ୍ୱରେ, ସର୍ବସହାସେ ତ ଧରା। ଜୀବ ତରୁଲତା କୀଟ ପତଙ୍ଗର ଏହି ମାଟି ପରା ମା, ସଭିଙ୍କ ଅଳି ଅର୍ଦ୍ଦଳି ସହେ ବୋଲି ଧରିତ୍ରୀ ପରା ତା ନାଁ। ଜୀବ ତରୁଲତା କୀଟ ପତଙ୍ଗର ଏହି ମାଟି ପରା ମା, ସଭିଙ୍କ ଅଳି ଅର୍ଦ୍ଦଳି ସହେ ବୋଲି ଧରିତ୍ରୀ ପରା ତା ନାଁ। ଏହାରି ଛାତିରେ ଚାଲି ଶିଖିଛୁ ତୁ, ମରିବୁ ତୁ ଦିନେ ଲୋଟି। ଆତ୍ମୀୟ ସ୍ୱଜନ କେହି ନଥିବେରେ କୋଳେ ଧରିବ ଏ ମାଟି। ଏହାରି କୋଳରେ ଚାଲି ଶିଖିଛୁ ତୁ, ମରିବୁ ତୁ ଦିନେ ଲୋଟି। ଆତ୍ମୀୟ ସ୍ୱଜନ କେହି ନଥିବେରେ କୋଳେ ଧରିବ ଏ ମାଟି। ତୋ ବାପ ସୁଝି ନାହିଁ, ତୁ କାଉଁ ସୁଝିବୁ ମାଟି ମାର ଉପକାର? ତୋ 14 ପୁରୁଷ ଭାର ସେ ବୋହିଛି, କି ଦେବୁରେ ପୁରସ୍କାର? ତୋ ବାପ ସୁଝି ନାହିଁ, ତୁ କାଉଁ ସୁଝିବୁ ମାଟି ମାର ଉପକାର? ତୋ 14 ପୁରୁଷ ଭାର ସେ ବୋହିଛି, କି ଦେବୁରେ ପୁରସ୍କାର? ରଜ ଖାଲି ଏକ ପର୍ବ ନୁହେଁ, ଏହା ମାଟି ମାର ସମ୍ମାନ। ପିଢ଼ି ପରେ ପିଢ଼ି ମାନି ଚାଲିଥିଲେ ରହିବ ଏହା ଅକ୍ଷୁଣ୍ଣ। ଆମେ ଓଡ଼ିଆ, ଆମର ଐତିହ୍ୟ ଏବଂ ପରମ୍ପରାକୁ ଭୁଲିଯିବା କେବେ ଠିକ୍ ନୁହେଁ। ଆମ ଜଗନ୍ନାଥ ସଂସ୍କୃତିରେ 12 ମାସରେ 13 ପର୍ବ, ଏହି ଆମର ପରିଚୟ। ରଜ ସମସ୍ତଙ୍କ ପାଇଁ ଶୁଭଙ୍କର ହଉ। I wish you very happy Raja to all of you. ମୁଁ ଅଜୟ ଓଝା ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖାହେବ ଆଉ ଏକ କବିତାରେ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।